ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱକପରୁ ଓହରିବା ସମ୍ପର୍କରେ ବଡ଼ ବିବୃତି ଜାରି କଲା ବାଂଲାଦେଶ, ଖେଳାଳିମାନଙ୍କୁ ଦେଲା ଦୋଷ। ତେବେ ସୂଚନା ଅନୁସାରେ, 2026 ଟି-20 ବିଶ୍ୱକପରୁ ବାଂଲାଦେଶର ଓହରିଯିବା ପ୍ରସଙ୍ଗ ଆଉ କେବଳ କ୍ରୀଡ଼ା ମଧ୍ୟରେ ସୀମିତ ନାହିଁ, ବରଂ ରାଜନୈତିକ ବୟାନବାଜିର ରୂପ ନେଇଛି। ସଦ୍ୟତମ ଘଟଣାକ୍ରମରେ ଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଏକ ବିବୃତି ଦେଇଛନ୍ତି, ଯାହା ସମଗ୍ର ବିବାଦକୁ ଏକ ନୂତନ ଦିଗ ଦେଇଛି। ମଙ୍ଗଳବାର ଫେବୃଆରୀ 10 ତାରିଖରେ ସେ କହିଥିଲେ ଯେ ବିଶ୍ୱକପରୁ ଓହରିଯିବାର ନିଷ୍ପତ୍ତି ସରକାର ନୁହେଁ, ଖେଳାଳି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଦ୍ୱାରା ମିଳିତ ଭାବରେ ନିଆଯାଇଛି। ତାଙ୍କ ଅନୁସାରେ, ଦେଶର ସମ୍ମାନ ଏବଂ କ୍ରିକେଟର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସରକାର କେବଳ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ। କିଛି ସପ୍ତାହ ପୂର୍ବେ ଜାନୁଆରୀ 22 ତାରିଖରେ ଆସିଫ ନଜରୁଲ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଥିଲେ ଯେ ସରକାର ବିଶ୍ୱକପରୁ ଓହରିଯିବାର ନିଷ୍ପତ୍ତି ନେଇଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଆଇସିସିରୁ ସନ୍ତୋଷଜନକ ପ୍ରତିକ୍ରିୟା ନ ମିଳିବାରୁ ଏହି ପଦକ୍ଷେପ ନିଆଯାଇଛି। ଯେତେବେଳେ ଏହା ସୂଚିତ ହୋଇଥିଲା ଯେ ଖେଳାଳିମାନଙ୍କୁ କେବଳ ନିଷ୍ପତ୍ତି ବିଷୟରେ ଅବଗତ କରାଯାଇଥିଲା ଏବଂ ସେମାନଙ୍କ ସହିତ ପରାମର୍ଶ କରାଯାଇନଥିଲା। ଏପରି ପରିସ୍ଥିତିରେ ବିବୃତିରେ ପରିବର୍ତ୍ତନ ପ୍ରଶ୍ନ ଉଠାଇବା ନିଶ୍ଚିତ। ବର୍ତ୍ତମାନ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଏକ ସ୍ପଷ୍ଟ ଏବଂ ବିସ୍ତୃତ ବିବୃତି ଅପେକ୍ଷା କରାଯାଇଛି। ଆଗାମୀ ଦିନରେ ବିଶ୍ୱକପରୁ ଓହରିଯିବାର ପ୍ରକୃତ ନିଷ୍ପତ୍ତି କେଉଁ ସ୍ତରରେ ନିଆଯାଇଥିଲା, ତାହା ସ୍ପଷ୍ଟ ହୋଇପାରେ। ଏହା ନିଶ୍ଚିତ ଯେ ଏହି ୟୁ-ଟର୍ଣ୍ଣ ପୁଣିଥରେ କ୍ରୀଡ଼ା ଏବଂ ରାଜନୀତି ମଧ୍ୟରେ ସମ୍ପର୍କ ଉପରେ ଏକ ବିତର୍କ ସୃଷ୍ଟି କରିଛି। ଟି-20 ବିଶ୍ୱକପ୍ ଭଳି ଏକ ପ୍ରମୁଖ ପ୍ଲାଟଫର୍ମରୁ ନିଜକୁ ଦୂରେଇ ରଖିବା କୌଣସି ଦଳ ପାଇଁ ସହଜ ନୁହେଁ। ତେଣୁ ବ୍ୟାକର ଏହି ପରିବର୍ତ୍ତନ ମାମଲାକୁ ଆହୁରି ଜଟିଳ କରିଛି। 2026 ଟି-20 ବିଶ୍ୱକପରୁ ବାଂଲାଦେଶର ଓହରିଯିବା ପ୍ରସଙ୍ଗ ଆଉ କେବଳ କ୍ରୀଡ଼ା ମଧ୍ୟରେ ସୀମିତ ନାହିଁ, ବରଂ ରାଜନୈତିକ ବୟାନବାଜିର ରୂପ ନେଇଛି। ସଦ୍ୟତମ ଘଟଣାକ୍ରମରେ ଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଏକ ବିବୃତି ଦେଇଛନ୍ତି, ଯାହା ସମଗ୍ର ବିବାଦକୁ ଏକ ନୂତନ ଦିଗ ଦେଇଛି। ମଙ୍ଗଳବାର ଫେବୃଆରୀ 10 ତାରିଖରେ ସେ କହିଥିଲେ ଯେ ବିଶ୍ୱକପରୁ ଓହରିଯିବାର ନିଷ୍ପତ୍ତି ସରକାର ନୁହେଁ, ଖେଳାଳି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଦ୍ୱାରା ମିଳିତ ଭାବରେ ନିଆଯାଇଛି। ତାଙ୍କ ଅନୁସାରେ, ଦେଶର ସମ୍ମାନ ଏବଂ କ୍ରିକେଟର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସରକାର କେବଳ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ।